ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଧିକାରୀଙ୍କ ପୀଡ଼ିତାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ନିଜର ନାବାଳିକା ଝିଅଙ୍କୁ ସ୍ଥାନୀୟ ଯୁବକଙ୍କ ଦୁର୍ବ୍ୟବହାର ଓ ମାଡ଼ମାର ଘଟଣାକୁ ନେଇ ସୁକିନ୍ଦା ଥାନା ଅନ୍ତର୍ଗତ ବରଡ଼ି ଗ୍ରାମର ସୁମିତ୍ରା ଜେନା ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରାଙ୍କୁ ଅଭିଯୋଗ କରିଥିଲେ। ସେଠାରେ ଥାନା ଅଧିକାରୀ ଶିବଚରଣ ବେହେରା ତାଙ୍କର ଅଭିଯୋଗକୁ ନ ବୁଝି ଓଲଟା ବିଧବା ସୁମିତ୍ରାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଅଭିଯୋଗକୁ ନେଇ ବିଧବା ମହିଳାଙ୍କୁ ଯଦି ନ୍ୟାୟ ନ ମିଳେ, ସେ ବାଧ୍ୟ ହୋଇ ସୁକିନ୍ଦା ଥାନା ସମ୍ମୁଖରେ ପରିବାର ସହ ଧାରଣା ଦେବେ ବୋଲି କହିଛନ୍ତି।
ମୁଁ ଜଣେ ଅସହାୟ ବିଧବା ମହିଳା। ମୋର ଚାରିଜଣ ପିଲା। ମୋର ପିଲାକୁ କାଲି 2 ଦିନ ହେଲା ମୋ ଝିଅକୁ ଟ୍ୟୁବୱେଲକୁ ଯିବାକୁ ମାଡ଼ପିଟ କରି, ଝିଅର ଡ୍ରେସ୍ ଚିରି, ମୋର ମୋବାଇଲ ଭାଙ୍ଗି, ଶେଷରେ ମୋ ଘରେ ପଶି ବାଡ଼ାପିଟା କଲେ। ମୁଁ ଥାନାକୁ ଆସି ଥାନାରେ ଅଭିଯୋଗ କଲି। ଥାନା ଅଫିସର କେହି ଶୁଣିଲେନି, ଓଲଟା ମୋତେ ଧମକ ଦେଉଛନ୍ତି, ତୁ କମ୍ପ୍ରମାଇଜ କରି ଘରକୁ ଫେରିଯା, ନଚେତ ତୋ ଛୁଆ ପୁଅ ଝିଅକୁ ତୋତେ ସମସ୍ତଙ୍କ ଭିତରେ ଭର୍ତ୍ତି କରିଦେବୁ।